ଦମ୍ପତିଙ୍କର ଅନୁପସ୍ଥିତିରେ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଖବର ଆସୁଛି ସାମ୍ନାକୁ। ପରିବାର ସହିତ କେଉଁଭଳି ଭାବରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ନଗଦ 7 ଲକ୍ଷ ଟଙ୍କା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ପୁରୀ ଗୋପ ଥାନା ଗୋଲପୁର ଗାଁରୁ ଏଭଳି ଏକ ଅଭାବନୀୟ ଚିତ୍ର ଆସୁଛି ସାମ୍ନାକୁ। ନିରଞ୍ଜନ ମାଣିକ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଲୁଟ୍ ହୋଇଛି। ମେଡିକାଲ କାମରେ ପରିବାର ଲୋକ ଭୁବନେଶ୍ୱରକୁ ଆସିଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ଚୋରି କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ଗୋପ ପୋଲିସ ଏନେଇ ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଥିବା ବେଳେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯିବ ବୋଲି ପୋଲିସ ସୂଚନା ଦେଇଛି।
ଅର୍ଥାତ୍ ରାତି 1ରୁ ଭୋର 4ଟା ପର୍ଯ୍ୟନ୍ତ ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 7 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗୋଲପୁର ଗ୍ରାମରେ। ଆପଣ ଯଦି ସିଧାସଳଖ କଥା କହିବେ, ଗୃହକର୍ତ୍ତା ଯିଏ, ତାଙ୍କର ଜରୁରୀ ପରିସ୍ଥିତି ସୃଷ୍ଟି ହେଲା, ଯେମିତି ମେଡ଼ିକାଲ କେସ୍ କଥା କୁହନ୍ତୁ, ମେଡ଼ିକାଲ କେସ୍ରେ ସେ ରାତିରେ ଘର ଛାଡ଼ିଥିଲେ ଆଉ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ କଳାକନା ବୁଲେଇ ଚାଲି ଯାଇଛନ୍ତି। ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ରୂପା, ନଗଦ ଟଙ୍କା ସବୁ ନେଇଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କ'ଣ ରହିଛି ଆପଣଙ୍କର ଯେଉଁ ଟଙ୍କା? କେତେବେଳେ ଆପଣ ଘର ଛାଡ଼ିକିରି ଏଠୁ ଗଲେ?
ଆମେ ଘରୁ 1ରୁ 2ଟା ଭିତରେ ଆମେ ଯାଇଛୁ। ଆମେ ଯିବା ବାଦେ ଆମେ ତ ଗଲୁ। ପୁଅ ଆମର ପୁଅର ତ ପୁଅଟିଏ ହେଲା, ଆମେ ଶୁଣିକି ଆମେ ଯାଇଥିଲୁ ଦେଖିବାକୁ। ଆମେ ତ ରାତିରେ ଦୁର୍ଗା ପୂଜା ସକାଶେ ରାତିରେ ଯେଉଁ ରୋଡ଼ ଜାମ୍ ହେବାରୁ ଆମେ ଆସିପାରିଲୁନୁ, ଆମେ ସେଠି ରହିଗଲୁ। ଆମେ ସକାଳୁ ଆସି ଦେଖିବା ଏଇଭଳିଆ ଘଟଣା। ଆମ ଘରୁ ସୁନା 7 ଲକ୍ଷ ଟଙ୍କା ନେଇଛନ୍ତି ଆଉ 350 ଗ୍ରାମର ସୁନା ନେଇଯାଇଛନ୍ତି। ରୂପା ଅଧ କିଲୋ ଖଣ୍ଡ ହେବ ନେଇଛନ୍ତି ଆମ ଘରୁ।
ପୋଲିସ ଆସିଛନ୍ତି, ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛନ୍ତି। କ'ଣ କେମିତି ଆପଣ ବିଶ୍ୱାସ କରୁଛନ୍ତି ଟଙ୍କା ମିଳିବ ବୋଲି?
ଆମେ ସାର୍ଙ୍କ ଉପରେ ଆମେ ଭରସା କରି ରହୁଛୁ, ଆଉ ଯାହା କରିବେ ସାର୍, ଆମେ କ'ଣ କରିବୁ ଆଉ?
ଆପଣଙ୍କର କ'ଣ ଅଳଙ୍କାର ଥିଲା?
ତାହେଲେ ମୋର 2ଟା ହାର ଆଉ କାନର ମୁଦି, ମାନେ କାନ ଜିନିଷ ସବୁ, ଓ ସୁନା ଚେନ୍ 2ଟା, ଏମିତି ମୁଦି 10ଟା ଖଣ୍ଡେ ହେବ ମୁଦି, ଶଙ୍ଖା, ସୁନା ଶଙ୍ଖା, ବୋଉର ସୁନା ଶଙ୍ଖା, ରୂପା ପାଉଁଜି ଫାଉଜି, ଆମର ସବୁ ଯେତେ ଥିଲା।
ଯାହା କହୁଥିଲେ ତାଙ୍କ ବୋହୂଙ୍କ ପ୍ରତିକ୍ରିୟା ନେବା, ଯେ ବଡ଼ ବୋହୂ ଅଛନ୍ତି। ଆପଣଙ୍କର କ'ଣ କେତେ ଜିନିଷ ଯାଇଛି?
ମୋର ସବୁ ସୁନା ଜିନିଷ ମୁଁ ଘରେ ଥୋଇ ଦେଇକି ଯାଏ, ସେ ସବୁ ନେଇଯାଇଛନ୍ତି। ଯାହାକି ମୋର ସବୁ ସୁନା ଜିନିଷ ଥିଲା, ହାର, ମୋ ଶଙ୍ଖା ଆଉ କାନଫୁଲ ସବୁ ନେଇଯାଇଛନ୍ତି, ପାଉଁଜି, ରୂପା ଜିନିଷ ସବୁ ନେଇ।
ଆପଣଙ୍କର କ'ଣ ଯାଇଛି କି ସେମିତି ଜିନିଷ?
ମୋର ସୁନା ଚେନ୍, 3 ହଳ କାନଫୁଲ, ସୁନାର କାଚ, ମୁଦି 2ଟା ଆଉ ଲକ୍ଷେ ଟଙ୍କା।
ଯାହା କହୁଥିଲେ ଲକ୍ଷାଧିକ ଟଙ୍କାର ଯାଇଛି। ଯେ କି ତାଙ୍କ ଘର ପୁଅ ଅଛନ୍ତି, ସାନ ପୁଅ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସେ ସନ୍ଧ୍ୟାରେ ଅଭିଯୋଗ କରିଛନ୍ତି, ଗୋପ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଆଜି ଛାନଭିନ ଆରମ୍ଭ କରିଛନ୍ତି। ଆଉ ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି, ଗୋଟେ ବାଇକ୍ ରାତି ତମାମ ଯାତାୟାତ କରିଛି, ଦୁଇ ଜଣ ଯୁବକ ସେଥିରେ ଯାତାୟାତ କରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କେମିତି ଲୁଟ୍ଟା କେମିତି ହେଲା? ଆପଣ କେତେବେଳେ ଘର ଛାଡ଼ିଲେ?
ମୁଁ ତ ଭୁବନେଶ୍ୱର ରୁହେ। ଏଠି ବାପା ମା ଆଉ ସାନ ଭଉଣୀଟି ଏଠି ରୁହନ୍ତି ଆଉ ସେମାନେ ହିଁ ଘରେ ସବୁ ଜିନିଷ ଦେଖନ୍ତି। ମୋର ଯେହେତୁ ଗୋଟେ ପୁଅଟି ହେଲା, ନାତିର ଦେଖିବା ଖୁସି କୁ ସେମାନେ ଭୁବନେଶ୍ୱର ଯାଇଥିଲେ ଦେଖିବାକୁ। ଦୁର୍ଗା ପୂଜା ସକାଶୁ ବହୁତ ଭିଡ଼ ଥିଲା, ସେଥିପାଇଁ ରାତିରେ ମୁଁ ସେମାନଙ୍କୁ ଛାଡ଼ିଲିନି ଘରକୁ ଆଉ ସେମାନେ ସେଠି ରହିଗଲେ। ଏଇ ରହିବାର ସେ ଦେଖିଲେ ଏଇଠି ଘର ବନ୍ଦ ଅଛି ଆଉ ଘରେ କେହି ନାହାନ୍ତି, ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଆସିଛନ୍ତି। ଯାହା ଆମେ ସିସିଟିଭି ଫୁଟେଜ୍ ଦେଖିଲୁ, ଦୁଇ ଲୋକ ଆସିଛନ୍ତି ୱିଥ୍ ହେଲମେଟ୍ ଆଉ ମଙ୍କି ମାସ୍କ ବି ପିନ୍ଧିଛନ୍ତି। ଜଣେ ବାହାରେ ରହୁଛି ଆଉ ଜଣେ ଘର ଭିତରେ ବସିଛି। ଆଉ ସବୁ ତାଲା ଭାଙ୍ଗିଛନ୍ତି। ଭାଙ୍ଗିବା ସହିତ ଗଡ଼ରେଜ୍ ଭିତରେ ଯେଉଁ କିଛି ଆଲମିରା, ପାଖାପାଖି 4ଟା ଆଲମିରା ଭାଙ୍ଗିଛନ୍ତି 4ଟା ରୁମ୍ରେ। ଆଉ 2ଟା ରୁମ୍ରେ କୌଣସି ଜିନିଷ ପାଇନାହାନ୍ତି, କାରଣ ସେଠି କିଛି ଜିନିଷ ନଥିଲା। 2ଟା ରୁମ୍ରେ ଗୋଟେ ମାଆଙ୍କ ରୁମ୍ ଥିଲା, ସେଥିରେ କିଛି ନଗଦ 7,000, 7 ଲକ୍ଷ ଟଙ୍କା କ୍ୟାସ୍ ଆଉ ସୁନା ରୂପା ବି ଥିଲା। ଆଉ ଭାଉଜଙ୍କର ବି ସୁନା ହାର 2ଟି ଥିଲା, ଗୋଟେ ଚେନ୍ ଥିଲା, କାନଫୁଲ ଥିଲା, ଶଙ୍ଖା ଥିଲା।
ବର୍ତ୍ତମାନ ପୋଲିସ ଆସି ତଦନ୍ତ ଆରମ୍ଭ କରୁଛନ୍ତି। ଆପଣ କେତେ ଆଶାବାଦୀ ଅଛନ୍ତି ଜିନିଷ?
ମୋର ଦୃଢ଼ ବିଶ୍ୱାସ ଅଛି ପ୍ରଶାସନ ଉପରେ।
ନିଶ୍ଚିତ ପ୍ରଶାସନ ଆମକୁ ନ୍ୟାୟ ଦେବ, ମୋର ତ ନିଶ୍ଚିନ୍ତ ଅଛି। ଆଇଆଇସି ସାର୍ ବି ଆସିଥିଲେ, ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି କାଲି ସାଇଣ୍ଟିଫିକ୍ ଟିକେ ଟିମ୍ ବି ଆଣିବେ ଆଉ ଦେଖିବେ, ତାର ମୁଭମେଣ୍ଟ ଦେଖିବେ। CCTV footage ଯେହେତୁ ଅଛି, ସେ ତ ନିଶ୍ଚିନ୍ତ ହେଇଛନ୍ତି ଯେ ଚୋରି ହେଇଛି ଆଉ ନିଶ୍ଚିନ୍ତ ତାଙ୍କର।
ଯାହା କହୁଛନ୍ତି, ପୋଲିସ ଆଉ ପ୍ରଶାସନ ଉପରେ ଭରସା ଅଛି, ନିଶ୍ଚିନ୍ତ ଟଙ୍କା, ସୁନା, ରୂପା ଅଳଙ୍କାର ଯାହା ଲୁଟ୍ ହୋଇଛି ଉଦ୍ଧାର ହେବ। ପୁରୀ ଜିଲ୍ଲା ଗୋପ ବ୍ଲକ ଗୋଲପୁର ଗାଁରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।